ବର୍ଷା, ଆମ ଉପରେ କାହିଁକି ତୁ ରାଗିଲୁ? ଏମିତି କାହିଁକି ତୁ କଲୁ ରେ? ହେ ପ୍ରଭୁ! ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ, ମୁଁ ପୁରୀରୁ ଗାଁକୁ ପଳେଇ ଆସିଲି। ଗାଁର ଅବସ୍ଥା କୁହନ୍ତୁନି, ଚାରିଆଡ଼ ଖାଲି ବର୍ଷା, ବର୍ଷା, ବର୍ଷା। ମାନେ ମୁଁ ଗାଁ ପୁରୀରୁ ଆସିକି ଗାଁରେ ପହଞ୍ଚିଲି, କିନ୍ତୁ ଘର ଭିତରକୁ ମୋ ପାଦ ଉଠିଲା ନାହିଁ। ମୁଁ କ'ଣ ଦେଖିଲି, ପାଦ କାହିଁକି ଘର ଭିତରକୁ ଗଲାନି? ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ। ମାନେ ଆସିଲା ଦିନଠୁ 2 ଦିନଟେ ଖରା ହେଇଥିଲା, ତାପରେ ଡେଲି ଡେଲି ବର୍ଷା ଉପରେ ବର୍ଷା। ମାନେ ବର୍ଷା ଆମ ଉପରେ ଦାଉ ସାଜୁଛି, କାହିଁକି କେଜାଣି। ଦେଖନ୍ତୁ, ଏ ବର୍ଷାରେ ଛାତ ଫାତ ସବୁ ଶିଉଳି ପଡ଼ିକି ଚାରିଆଡ଼େ ଖାଲି ଲୁଗା ଶୁଖା ହେଇଛି, ସବୁଆଡ଼େ ଖାଲି ଲୁଗା, ଲୁଗା, ଲୁଗା। କ'ଣ କରିବା ବର୍ଷା, ତୋର ଏତେ ଲେଟ୍? ମାନେ ତୁ 6ଟାରୁ ବାହାରିବୁ ଦିନ 1 ଯାଏଁ।
କୁଣ୍ଡୁଳି ପଟକୁ ନେଇକି ଗଲେ କେତେ ଲେଟ୍ ଦେଇକି ଆମକୁ ନେଇକି।
ହାଇଲୋ, ମୋ ଗେହ୍ଲିର କି ଦୁଃଖ, ଦୁଃଖ ମୋ ଭାଗ୍ୟରେ ଲେଖା।
ମୁଁ ବର୍ଷା ହଉଥିଲା, ମୁଁ ରଜ ଦେଖି ଯାଇପାରିଲିନି। ମୁଁ କହିଲି
ଏଇ ଯୋଉ ବର୍ଷା ଉଦା ହେଇଥିଲୁ ସ୍କୁଲର?
ଆମେ ବାହାରକୁ ଯାଉନଥିଲେ, ଏମିତି ଘର ଭିତରେ ବସିଥିଲେ।
ହଉ, ଠିକ୍ ଅଛି, ହଉ ଜାଗା।
ଏଇ, ଏଇ, ଏଇ।
ବିଲେଇ ଛାତ ଉପରେ କେମିତି ଆସିଲା ଛାତ ଉପରୁ କେଜାଣି, ବୋଗଉଛୁ। ଆ ଖାଇବୁ ଆ। ମୁଁ ପୁରୀରୁ ଆସିଲା ପାଖରୁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରୁନୁ, କାହିଁକିନା ମୋତେ ଟିକେ ବି ଟାଇମ୍ ମିଳୁନି। ମୁଁ ତ 2.5 ମାସ ପୁରା ବୁଲିକି ଆସିଲି, କିନ୍ତୁ ଆସିଲା ପରେ ଘରେ ଯେଉଁ ଅବସ୍ଥା ହେଇଛି, ମୋତେ ଜମାରୁ ଟାଇମ୍ ହେଉନି। କାହିଁକିନା ରାତି ପାହିଲେ ଗେଲିମା ସ୍କୁଲ ଯିବ। ଯେଉଁ ଚାରିଆଡ଼ ଘାସର ପୁରା ବଣ ହେଇଯାଇଛି, ଏମିତି ଯେ ହେଇଛି। ଆମର ଗାଁ ପଟେ ଖାଲି ଜୋକ, ଯେଉଁଠି ପାଦ ପକେଇଦେବୁ ଡିଆଁ ଜୋକ ଦେହରେ ଲାଗିବ, ମାନେ ପୁରା ରକ୍ତ ଶୋଷି ନେବ। ଦେଖନ୍ତୁ କେମିତି ଚାରିଆଡ଼େ, ମୋତେ ଦେଖି ବହୁତ ମାନେ ଏତେ ଇଏ ଲାଗୁଛି, କୁହନ୍ତୁନି। କିନ୍ତୁ ସେଇଥିରେ ଆମର ଧାନ କାମ ବି ଚାଲିଥାଏ। ମୁଁ ଗୋଟେ କୋଦାଳ ଧରିକି ପୁରା ଚାରିଆଡ଼ ସଫା କରିବାକୁ ଲାଗିଲି, ଚାରିପଟେ ଘାସ। କିନ୍ତୁ ଆଉ ଗୋଟେ ସୁନ୍ଦର କଥା ହେଲା, ମୁଁ ଦେଖିଲା ବେଳକୁ ବାତାପି ସବୁ କିନ୍ତୁ ବଢ଼ିଆ ହେଇଛି। ମୋତେ ସେଇଟା ଦେଖି ତ ବହୁତ ଖୁସି ଲାଗୁଥାଏ। ତ କିନ୍ତୁ ଖୁସି ଭିତରେ ଏତିକି ଦୁଃଖ ଯେ ଏଇ ବର୍ଷା ଯେଉଁ ହେଲା, ଦେଖିଲା ବେଳକୁ ଧାନ ନାଳିଆର ଆମର ସବୁ ଧାନ ପୁରା ନସ୍ମା ହେଇଯାଇଛି ପୁରା। ଦେଖିକି ତ ବହୁତ ଦୁଃଖ ଲାଗିଲା। କିନ୍ତୁ ଖରା ହେଇଥିଲା, ନେଇକି ଛାତ ଉପରେ ପକେଇଦେଲେ ଆମେ। ଦେଖିଲା ବେଳକୁ ଆମେ ଭାତ ଖାଇକି ଶାଶୁ ବୋହୂ ଶୋଇଛେ, ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଇଛି ଯେ ଆମେ ଜାଣିପାରୁନୁ। ଦେଖିଲା ବେଳକୁ ସବୁ ଧାନ ଓଦା ହେଇଯାଇଛି। କ'ଣ କରିବା, ସବୁ ଧାନ ଭାସିଗଲାଣି ବି। ଏତେ ଜୋର ବର୍ଷା ହେଉଛି ଗାଁ ପଟେ, କୁହନ୍ତୁନି, କୁହନ୍ତୁନି। କିନ୍ତୁ କ'ଣ କରିବା, ପୁଣି ଆଖପାଖରେ ନେଇକି ସବୁ ଜରି ଢାଙ୍କିଦେଲୁ, ଯାହା ତ ତଳି ଟିକେ ଶୁଖିଲା ଥିବ। ସେ ମୋତେ ଦେଖି ବହୁତ ଦୁଃଖ ଲାଗୁଥାଏ। ଏତେ ପରିଶ୍ରମ କରିକି ଛାତକୁ ଆଣିବା ସବୁ ଧାନ କେତେ କଷ୍ଟ। ତାପରେ ମୁଁ ବାହାରିଲି ଆଜି ବର୍ଷା ପାଗରେ ଆମ ଗାଁ ମାର୍କେଟ, ହାଟ ଆମେ କହୁ। ମୋ ଗାଡ଼ିଟେ ଧରିଲି ମୁଁ, ଗେଲିମା, ମୁଁ ଆଉ ମା ପୁରା ପଳେଇ ଆସିଲୁ। କାହିଁକିନା ଆମେ ତ ପୁରୀରେ ଥିଲୁ, କିଛି ବି ପରିବା ନଥିଲା, ଖାଇବୁ କ'ଣ? ପରିବା ତ ନେଲେ ଆମେ ଖାଇବୁ। ଗାଡ଼ି ଧରିଲି, ବାହାରିଲି ପରିବା ଆଣିବାକୁ। ଗେଲିମା ଏଠି ବସିଥାଇ କହିଲା, "ମାମା, କାଦୁଅ ହେଇଛି, ମୁଁ ଜମାରୁ ତଳକୁ ଯିବିନି।"